ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ଘରୁ ଅବିକା ବାହାରିଲି ତ ବାହାରୁଛି ଅବି ଗାଁକୁ। ମୋ ତଣ୍ଟି ପୁରା ପଡ଼ିଯାଇଛି, ତେଲ ଟିକେ ପକେଇ ଦବା କିରେ। ତ ଗୁଡ୍ ମର୍ଣ୍ଣିଂ ଭାଇ ମାନେ, ମୁଁ ଘରୁ ବାହାରିକି ଜଷ୍ଟ ନୂଆ ବଜାର ପାଖରେ ହେଇଛି ଅବି। ତ ମୁଁ ବାହାରୁଛି ଅବି ଗାଁକୁ। ଲାଷ୍ଟ ଗାଁକୁ ଯାଇଥିଲି, ଆଉ ମୋ ତଣ୍ଟିଟା ପୁରା ପଡ଼ିଯାଇଛି, ଆଉ କଥାଟା ଟିକେ ଅଲଗା ଶୁଭୁଥିବ, ତ ଟିକେ ମ୍ୟାନେଜ କରିଦବ ଭାଇମାନେ। ତଣ୍ଟି କାହିଁକି ପଡ଼ିଛି ବି ଆଉ ରିଜନଟା କହିବି। ତ ଲାଷ୍ଟ ମୁଁ ଯାଇଥିଲି ଗାଁକୁ ଯେତେବେଳେ ମୋ ଜେଜେମା ଜେଜେବାପା ଥିଲେ, ତାଙ୍କ ପାଇଁ ନେଇକି ଯାଇଥିଲି ମଟନ। ତ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ଏଇ 2 ଦିନ ତଳେ ଜେଜେ ଆମର ଚାଲିଗଲେ। ତ ରାତି 2:30 ବେଳକୁ ଚାଲିଗଲେ। ତ ଆମେ ସକାଳୁ ଭୋର ଭୋର ସେଇଦିନ ସ୍ୱର୍ଗଦ୍ୱାର ନେଇକି ଗଲୁ, ସେଠି ଶବଦାହ କରିକା ସବୁ ହେଲା। ତାପରେ ଅସ୍ଥି ଆଣିକି ସେମ୍ ଡେ ପଳେଇଥିଲୁ ଗାଁକୁ। ସେଠି କାହିଁକିନା ସେମ୍ ଡେରେ ଗୋଟେ ଦିଆ ହୁଏ ଯୋଉ ତୀର୍ଥ ଖାଇବା ପାଇଁ, ତ ସେଇଟା ଯାଇ ବି ଗାଁରେ ସବୁ ଦିଆହେଲା। ତ ସବୁ ଯୋଉ ବୁଡ଼ ପକେଇ ସବୁ ସକାଳେ ରାତିରେ ଏମିତି କରି ମୋ ତଣ୍ଟିଟା ପୁରା ପଡ଼ିଯାଇଛି। ତ ମୁଁ କାଲି ପଳେଇ ଆସିଥିଲି, ଆଜି ଆଉଥରେ ବି ଯିବାକୁ ପଡ଼ିବ। ତ ମୁଁ ଆଜି ତ ଯିବି, କାଲି ରହିବି, ପୁଣି ଆସିବି, ତାପରେ ଏମିତି ଯିବା ଆସିବା ବି ଚାଲିବ। ଟିକେ ଏପଟ ସେପଟ କାମ ବି ରହୁଛି। ତ ଆଜି ହୋଲ୍ ଡେ ପୁରା ଗାଁରେ ରହିବି, ଦେଖିବା ଆଉ କ'ଣ କାମ ବାକି ତ ସେମିତି କିଛି ନାହିଁ, ଯାହା ସବୁ କାମ ଥିଲା ହେଇଯାଇଛି। ଆଉ ୟା ମେନ୍ କାମ ଅଛି ଯାଇ 10ରେ। ଗାଡ଼ିଟା କ'ଣ କୋଉ ଭଳିଆ ଚଲଉଛି ସିଏ, ଏଇମାନଙ୍କୁ ଅଟକେଇକି ଟିକେ ଟ୍ୟୁସନ କରିବ ଟିକେ। ତ ମୋ ଟୋନ୍ଟା ପୁରା ଯାଇଛି, ହେଲେ କ'ଣ କରିବା, ଏବେ ତ ଡେଲି ସେଇଆ କରିବାକୁ ପଡ଼ିବ। ଜେଜେ ଆମ ଘରେ ଆମ ସମସ୍ତଙ୍କୁ ଡାକିବେ, କାହାକୁ କାହା ନାଁ ଧରି ଡାକନ୍ତିନି, କୁନା ଡାକିବେ, କୁନା ଆଇଲୁ। ତାପରେ ସକାଳୁ ସକାଳୁ କୁହୁଡ଼ି ପୁରା ହେଇଯାଇଛି। ମିରର ଦିଟା ଲାଗିଥିଲା, ମିରରରେ ଟିକେ ଆଙ୍ଗେଲ ସେଟ୍ କଲେ ରିୟର ଭ୍ୟୁ ବି ବଢିଆ ଆସୁଛି ଆହୁରି ଭଲ। ଷ୍ଟାର୍ଟିଂ ବେଳେ ମୁଁ ଜାଣିପାରୁନଥିଲି, ଟିକେ ତଳକୁ ରଖୁଥିଲି, ଟିକେ ହାଇଟ୍ କରିଦେଲା ପରେ ରିୟର ଭ୍ୟୁ ବହୁତ ଭଲ ଆସୁଛି। ଆଉ ଠିକ ଠାକ ତ ଅଛି ଆଜି ପର୍ଯ୍ୟନ୍ତ, ଦେଖାଯାଉ କେତେ ଦିନ ଚାଲୁଛି। ଗାଡ଼ି ମୋର 3 ଇୟର୍ସ ହେଇଗଲାଣି, 68,704 କିଲୋମିଟର ଚାଲି ସାରିଲାଣି। ତାପରେ ବି ପୁରା ବଟର ସ୍ମୁଥ ଚାଲୁଛି ଗାଡ଼ି। ଏଇଟା ଖାଲି ପସିବୁଲ ୟାମାହା। ଆଉ ଛାଡ଼ିକି ଯାଉନାହାନ୍ତି। 4 ନମ୍ବର ଗିୟରରେ 114 ଉପରକୁ ଗଲା। ଦେଖୁନ ଏ କାରଟାକୁ ଗୋଟେ ଆସିକି ପୁରଉଛି ଏପଟେ। ଓ ମଜା ଆ ଗୟା ଭିଡୋ। R15 ମୋର ୟା ପୂର୍ବରୁ ଭର୍ସନ 3 ବି ଥିଲା, ସେଇଟା ବି ମୁଁ ପାଖାପାଖି 3 ଇୟର୍ସ ଚଲେଇଛି। ତାପରେ ଏଇଟା ଆଣିଲି। ନା, ୟାକୁ ଚଲେଇଲେ ଆଉ କିଛି ଅଦର ବ୍ରାଣ୍ଡ ଆଡ଼ୁ ଯିବାକୁ ଇଚ୍ଛା ବି ହଉନି। ହେଲେ ୟାମାର ତ R15 ବି ଲାଷ୍ଟ, R3 ତ ଲଞ୍ଚ ହେଇଥିଲା, ତ ତାର ଏବେ କ'ଣ ଗୋଟେ ପୁଣି ନୂଆ ଲଞ୍ଚ ହେଲାଣି। ବଟ୍ ଆଉ ଦେଖିବା ପରେ ଆଉ ଏ ଛୋଟ ଭଳିଆ ଗୋଟେ ଯଦି ଆସିବ, ସୁପର ବାଇକ୍ ଆସିବ। ୟା ପରେ ଯୋଉ ବି ବାଇକ୍ ଆସିବ, ଇନଲାଇନ୍ ଫୋର୍ ସିଲିଣ୍ଡର ହେଇଥିବ। 6 ବର୍ଷ ହେଇଗଲାଣି R15ରେ। ଏଇଗୋଟା ହେଲା ରଘୁନାଥପୁର, ରଘୁନାଥପୁର ପାର୍ବତୀ ସୁଇଟ୍ ଷ୍ଟଲରେ ଚା ପିଆ ହବ। ଓକେ, ଯିବା, ଚା ଟିକେ ଆଣିବା, ପିଇବା। ତ ଚା ପିଆ ସରିଲା, ଏଠୁ ବାହାରିବା, ଆଉ ଟାଇମ୍ ନାହିଁ, ଜଲ୍ଦି ଯିବାକୁ ପଡ଼ିବ। ତାରପୁର ବୋଧେ ଆସିଗଲା। ଏଇଠୁ ଗୋଟେ ବାଇପାସ୍ ରୋଡ ମୁଁ ଧରିବି। ସିଧା ଗଲେ ତିର୍ତ୍ତୋଲ ହେଇକି ଯାଇଥାନ୍ତି, ବାସ୍ ତିର୍ତ୍ତୋଲରୁ ତ ଲେଫ୍ଟ ସାଇଡ୍ ଆଉ ହେଲେ ଏଇଟା ସର୍ଟକଟ ହବ ମତେ। ତ ଏଇଟା ହେଲା ତାରପୁର, ହନୁମାନ ଥିବେ ଏଇଠି, ବଡ ହନୁମାନ। ତ ଏଇଠୁ ମତେ ସିଧା ଯିବାର ଅଛି। ତ ଏଇ ରୋଡ ଫାଙ୍କା ରୋଡ, ବଟ୍ ଏମିତିଆ ଟିକେ ସରୁ ରାସ୍ତା। ଆଉ କେତେ ସରୁ ରାସ୍ତା ଏଇଟା। ଆଉ ଅଳ୍ପ ବାଟ ରହିଲା। ଓହୋ, ଫାଇନାଲି ଆସିଗଲା ଆମ ଗାଁ। ଏଇପଟେ ଗଡେଇବା ନା ଆଗ ପଟେ ଗଡେଇବା? ଚାଲ, ଏଇପଟେ ଗଡେଇବା। ବାପରେ, ଯୋଉ ରୋଡ ଉପରେ ଏମିତି ଗଦା ହେଇଛି। ଚେୟାରଟାକୁ ସାଇଡ କରେ। ଫାଇନାଲି ପହଞ୍ଚିଗଲି। ଅବିକା ଗୋଟେ କାମ ଅଛି, ବାପା କହିଛନ୍ତି।